ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଧାନ କଟାକୁଟି କରି ସାରିଲେନ, ମୋଡ଼ାମୋଡ଼ି କରିକି ରେଡ଼ି କରିଛନ୍, ମଣ୍ଡିରେ ଯଦି ଧାନ ବିକବାର ଅଛେ ବୋଇଲେ ଧାନକେ ଯେତେବେଳେ ମଣ୍ଡିକେ ଧରିକିରି ଗଲେ ପ୍ରକୃତରେ ସେନେ କାଣା ଚେକ୍ ହେସି, ତାର କ୍ୱାଲିଟି କେନ୍ତାକିରି ଚେକ୍ ହେସି, କେନ୍ କେନ୍ ଯନ୍ତ୍ର ସବୁ ବ୍ୟବହାର କରାହେସି, କାଣା ତାର ଡିଟେଲ ରହିଛେ, ଏବେ ନୂଆ ଯେନ୍ ଯନ୍ତ୍ର ମାନେ ଆସୁଛେ ସେଟା ବ୍ୟବହାର କରାହେବା କେନ୍ତାକିରି କ୍ୱାଲିଟି ଚେକ୍ କରାହେସି, କ୍ୱାଲିଟି ଏନାଲାଇଜର କାଣା, କେନ୍ କେନ୍ ଯନ୍ତ୍ରରେ କରାହେଉଛି, ଜଣେ ଚାଷୀ ଜାନବା ନିହାତି ଦରକାର, ଯେନ୍ଟାକି ଜାଣିଲା ପରେ ନିଜକେ ଆମେ ସଲକେ ହେଇପାରମା ଆର୍ ପୁରା ଡିଟେଲ ଜାନବା ଏଇ ଭିଡ଼ିଓରେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଏଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଆସୁନ୍ ପୁରା ଡିଟେଲ ଜାନବା ଧାନର କ୍ୱାଲିଟି ଚେକ୍ କେନ୍ତା କରି କରାହେସି, ଧାନ କେ କେନ୍ କେନ୍ ମେସିନ୍ର ମାଧ୍ୟମରେ ଏଇଟା ଚେକ୍ କରାହଉଛି, କାଣା ତାର ବ୍ୟବସ୍ଥା ଅଛି, ପୁରା ଡିଟେଲ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କରୁ। ଦର୍ଶକ ବନ୍ଧୁ, ଧାନ କେ ମଣ୍ଡି କେ ନେଲା ପରେ ପହଲା ତାର ମଏଶ୍ଚର ଚେକ୍ କରାଯାଏସି। ଇଟା ହଉଛି ଯନ୍ତ୍ର ଡିଜିଟାଲ ମଏଶ୍ଚର ମିଟର ବୋଲିକିରି କୁହାଯାଏସି। ଆଜିକାଲି ବିଭିନ୍ନ ପ୍ରକାର ମଏଶ୍ଚର ମିଟର ମାନେ ବି ବଜାର କେ ଆସଲାନ। ଗୋଟେ ଭିଡ଼ିଓରେ ବି ଆମେ ପୁରା ତାର ଲିଙ୍କ ବି ଦେଇଥିଲୁ, ଆପଣ ବି ଘିନି ପାରବେ। ଇ ମିଟରରେ କାଣା କରାଯାଏସି, ଧାନ ତା ମାନେ ଗୋଟେ ଅଛି ତାର ପରିମାଣ ଅଛି, ଗୋଟେ ଡବାଟେ ଲୁହାର ଡବା ଭଳିଆ ଏଇଟା ଅଛି, ଇଟାକେ ନେଇକିରି ଇଥିରେ ମାନେ ଏଇ ମିଟର ଭିତରେ ପୁରା ପକେଇ ଦିଆଯାଏସି। ପକେଇ ଦେଇକିରି ଇଟାକେ ଯେତେବେଳେ ପ୍ରେସର ଦିଆହେବା, ପ୍ରେସର ଦେଲା ପରେ ତାର ଡିଜିଟାଲ ଆଇକନରେ ଏଇଟା ପୁରା ତାମାନେ ଜଣା ପଡ଼ିଯିବା ଧାନ ପ୍ରକୃତିରେ କେତେ ଆର୍ଦ୍ରତା ଉଦା। ଦେଖୁନ୍ ଏନ୍ତା ପୁରା ଏଇଟା ଜଣା। ଇନୁ ପାସ୍ ହେଇଗଲା ପରେ ଆପଣଙ୍କର ଧାନ କିଛି ନାଇଁ ହେଲେ 17%ରୁ ତଲ ମଏଶ୍ଚର ହେଇଥିବାର କଥା। ତାରପରେ ଯାଇକିରି ମଏଶ୍ଚର ଲାଗି ଫିଟ୍ ହେଲା, ଗୋଟେ ଯନ୍ତ୍ର ଗଲା। ତାରପରେ ଦର୍ଶକ ବନ୍ଧୁ, ଧାନ କେ କ୍ୱାଲିଟି ଏନାଲାଇଜର ଯେନ୍ଟାକି କ୍ୱାଲିଟି ଚେକ୍ କରବା ସେ ଜାଗାକେ ନିଆଯାଏସି। ଏ ଦେଖୁନ୍, ଏଇଟା ହଉଛି ଗୋଟେ ଡିଭାଇଡର, ମାନେ ଇଥିରେ କାଣା କରାହେସି, 2.5 କେଜି ଖଣ୍ଡେ ଧାନ ଇଥିରେ ପୁରା ରୁକେଇ ଦେଇକିରି ଏଟାକେ ପ୍ରୋସେସିଂ କଲେ ଇନେ ଏଥର କାଣା ହେବ, ପୁରା ଇ ଧାନ ପୁରା ପ୍ରୋସେସିଂ ହେଇକିରି ତଲକେ ପଲେଇ ଯିବା। ତଲେ ଆଜ୍ଞା ଯୁଡ଼େ ବାଡ଼ ସବୁ ଥିସି, ପ୍ରୋସେସିଂ ହେଇକିରି ଗୋଟିଏ ଆଡ଼େ ଧରୁନ୍ ଆପଣଙ୍କର 2 କେଜି ଆଇବା ଆର୍ ଗୋଟିଏ ଆଡ଼େ 500 ଗ୍ରାମ ଧାନ ପଡ଼ବା। ଯେନ୍ 500 ଗ୍ରାମ ପ୍ରୋସେସିଂ ହେଇକିରି ଧାନ ବାହାରି ଆସିଲା, ସେ 500 ଗ୍ରାମ କେ ନେଇକିରି ଗୋଟେ ଚିନା ମାଟିର ପାତ୍ରରେ ପୁରା ଥୁଇକିରି ସେଟାକେ ପୁରା ସବୁଆଡ଼େ ସମାନ କରିକିରି ଭାଗ କରାଯାଏସି। 10 ଭାଗ ଧରୁନ୍ କରାହେଲେ ଗୋଟେ ଭାଗକେ 50 ଗ୍ରାମ, ସେ 50 ଗ୍ରାମ କେ ନେଇକିରି ଧାନରେ କେତେ ପୁଡ଼ା ଅଛେ, କେତେ ଭଲ୍ ଅଛେ, ତାପରେ କେତେ ପୋଲ ଅଛେ, କେତେ କୁଟା କାଠି ଅଛେ, ଗୁଢ଼ି କେତେ ଅଛେ, ସେଟାକେ ନେଇକିରି ଇନେ ଗୋଟେ ଦେଖୁନ୍, ଇଟା ଗୋଟେ ମେସିନ୍ଟେ ଥିସି। ଇ ମେସିନ୍ରେ ସବୁ ଓଜନ କରିକିରି ସବୁ ନିର୍ଦ୍ଧାରିତ କରାହେସି। କିନ୍ତୁ ଆଜିକାଲି ଆର୍ ଟିକେ କ୍ୱାଲିଟି ଏନାଲାଇଜର ମାନେ ଯେନ୍ଟାକି ଇଥର ବ୍ୟବହାର ହେବା ବୋଲିକିରି କୁହାଯାଉଛି, ଇଟା ହଉଛେ ସେ ଯନ୍ତ୍ର, ଇଟାକେ ତାମାନେ ବ୍ୟବହାର କରାହେବା ଆର୍ ଟିକେ ବଢ଼ିଆ ତାମାନେ ଜଲ୍ଦି ହେଇପାରବା। ଇଟା ଯେନ୍ଟା ପ୍ରୋସେସିଂ ହେଇକିରି କିଛି ସମୟ ଲାଗୁଛେ, ଇଟା ଟିକେ ଜଲ୍ଦି ହେଇପାରବା ବୋଲିକିରି କୁହାହଉଛି, ଆର୍ ଇଟାକେ ଇଥର ବ୍ୟବହାର କରାହେବା। ସବୁନୁ ବଡ଼ କଥା ହଉଛି ନିଜର ଧାନକେ ପୁରା ପରିଷ୍କାର କରିକିରି FAQ ଷ୍ଟାଣ୍ଡାର୍ଡର ବନାବାର ଲାଗି ଆମେ ଗୋଟେ ଭିଡ଼ିଓରେ ଡିଟେଲ ବହୁତ ଟେକ୍ନିକ୍ ମାନେ ଆପଣଙ୍କୁ ବତେଇଛୁ, ସେ ଭିଡ଼ିଓ ମାନେ ବି ଯାଇକିରି ଟିକେ ଦେଖିବେ ନିଜର ଧାନକେ କେନ୍ତା କରିକିରି ଆପଣ FAQ କରିପାରିବେ। ପହଲା ମାନେ ଯୁଡ଼େ ଯନ୍ତ୍ର, ଗୋଟିଏ ହେଲା କ୍ୱାଲିଟି ଏନାଲାଇଜର ଆର୍ ଗୋଟିଏ ହେଲା ମଏଶ୍ଚର। ମଏଶ୍ଚର ବି ଆପଣ ଦେଶୀ ହିସାବରେ ବି ନିଜର ଧାନର ଦେଖିପାରିବେ ବୋଲିକିରି ବି ଗୋଟେ ଭିଡ଼ିଓରେ ଆମେ ବତେଇଛୁ। ଦର୍ଶକ ବନ୍ଧୁ, ଇନ୍ତା ସବୁ ଆମେ ଯେତେବେଳେ ଧାନ ବିକିଯିମା, ମାନେ ସରକାର କହୁଛନ୍ କ୍ୱାଲିଟି ଧାନ ନିଅ, କ୍ୱାଲିଟି ପଇସା ନିଅ, ସେ ହିସାବରେ ନିଜକେ ବି ଆମକେ ପ୍ରସ୍ତୁତି ହେବାର ରହିଛେ। ନିହାତି ଭିଡ଼ିଓଟାକେ ବୁଝିକିରି ନିଜର ପ୍ରସ୍ତୁତିକେ ବଢ଼ିଆ କରିପାରିବେ ବୋଲିକିରି ଆମର ଆଶା।